ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବର ଆଜି ହେଉଛି ଉଦଯାପନୀ ପର୍ବ, ଅର୍ଥାତ୍ ପାଟ ପର୍ବ। ଏବଂ ଏହି ଶେଷ ପର୍ବରେ ସବୁଠୁ ବଡ଼ କଥା ହେଉଛି ଯେ ଆଜି ଏହି ପର୍ବ ସାରିକି ସମସ୍ତେ ଘର ବାହୁଡ଼ିବେ ଏବଂ ଏକ ପର୍ବ ଚାଲିଛି ଯାହାକି ମାଳା ଚନ୍ଦନୀ ପର୍ବ। ତେବେ ସେ ପର୍ବ କାହିଁକି ହୁଏ, କ'ଣ ପାଇଁ ପାଳନ କରନ୍ତି, ସେ ନେଇକିନା ମୋ ସହିତ ଆଲୋଚନା କରିବା ପାଇଁ କିଛି ଭକ୍ତ ମଧ୍ୟ ଅଛନ୍ତି। আজকে যে মালা চন্দনী পর্ব হচ্ছে, কেন হচ্ছে, কি জন্য হচ্ছে মালা?
আমরা পশ্চিমবাংলা থেকে এসেছি, বাংলা কথা আমরা বলতে পারি। আমাদের এই মালা চন্দন সবার সঙ্গে সৌবৃদ্ধি এবং সহানুভূতি রাখার জন্য বন্ধু বান্ধবের মতো সবাই এসে আমরা ভক্ত সেজে আমরা এখানে এসেছিলাম। এসে আমরা সবাই আলিঙ্গন করে আজকে 3 দিন, তৃতীয় দিন আমরা এসেছি। আমরা 3 দিন আজকে কালকেই চলে যাব। আমাদের প্রভুর দয়ায় এসেছিলাম আমরা এখানে আমাদের মনস্কামনা পূর্ণ হওয়ার জন্য, সেই জন্য।
কি বলবে যে মালা চন্দনী হচ্ছে, খুশিটা কিটা খুশি বলছে মালা চন্দনী?
মালা চন্দনে আমরা খুব আনন্দিত পাচ্ছি। বাইর রাজ্য থেকে এসেছি বাবার কাছে। বাবা সহানুভূতি আমাদের একান্ত দরকার। বাবা ছাড়া আমরা থাকতে পারবো না। এই জন্যই আমরা বাইরের লোকের সঙ্গে মালা চন্দন ব্যবহার করছি।
ନିଶ୍ଚିତ ଭାବରେ ଯେ ନିଜ ଭିତରେ ଭାଇଚାରା ବାଣ୍ଟିବା ଏବଂ ଖୁସି ବାଣ୍ଟିବା, ତା ଭିତରେ ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ମନ୍ଦିର ଚାରିପାଖେ ପରିକ୍ରମା କରୁଛନ୍ତି ଏବଂ ନିଜ ଭିତରେ ମାଳା ଚନ୍ଦନୀ କରୁଛନ୍ତି। କ'ଣ କହିବେ, ମାଳା ଚନ୍ଦନୀ କାହିଁକି ହୁଏ, କ'ଣ ପାଇଁ ଏତେ ଭିଡ଼ ହୁଏ ମାଳା ଚନ୍ଦନୀ?
ଇଏ ବାବା ଚନ୍ଦନେଶ୍ୱରଙ୍କର ପବିତ୍ର ପାଟ ଉତ୍ସବ ଆଜି ହେଉଛି। ଦୀର୍ଘ 11 ଦିନ ଧରି ଚାଲିଥିବା ଏ ଚନ୍ଦନେଶ୍ୱର ଚଡ଼କ ପର୍ବର ଆଜି ହେଉଛି ଉଦଯାପନୀ ଉତ୍ସବ। ଏ ପାଟ ପର୍ବର ଅର୍ଥ ହେଉଛି ଶ୍ରେଷ୍ଠ ପର୍ବ, ଅର୍ଥାତ୍ ଦୀର୍ଘ 11 ଦିନ ଧରି ଚାଲିଥିବା ଏ ଚଡ଼କ ମେଳାର ଆଜି ହେଉଛି ଉଦଯାପନୀ ଉତ୍ସବ ବା ଶ୍ରେଷ୍ଠ ଉତ୍ସବ। ଆଜିର ଏ ଉତ୍ସବରେ ଏ ଯେଉଁ ଲକ୍ଷ ଲକ୍ଷ ଭକ୍ତମାନେ ଏ ପୀଠରେ ସମବେତ ହୋଇଛନ୍ତି, ହାକାଣ୍ଡ ପୋଖରୀରେ ସ୍ନାନ କରି ଫୁଲ ଏବଂ ଚନ୍ଦନ ଦେଇ ପରସ୍ପରକୁ ଆଲିଙ୍ଗନ କରିବା ସହିତ ଶୁଭେଚ୍ଛା ଜଣାଇଥାନ୍ତି। କାରଣ ଏ ପର୍ବ ହେଉଛି ଭାଇଚାରାର ପର୍ବ, ଏ ପର୍ବ ହେଉଛି ମିଳନର ପର୍ବ। ଗୋଟିଏ ବର୍ଷର ଅପେକ୍ଷା ପରେ ପୁଣି ସେମାନେ ଭକ୍ତ ଭାଇମାନେ ନିଜକୁ ପରସ୍ପର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତା ବର୍ଷକୁ ଆସିବା ପାଇଁ ସେମାନେ ଶୁଭେଚ୍ଛା ଜଣାଇଥାନ୍ତି। ତେଣୁ ଦୀର୍ଘ 11 ଦିନ ଧରି ଚାଲିଥିବା ଏ ଚଡ଼କ ପର୍ବ ଫୁଲ ଏବଂ ଚନ୍ଦନ ଦେଇ ଏ ପାଟ ପର୍ବକୁ ସେମାନେ ପାଳନ କରିଥାନ୍ତି ଏବଂ ସନ୍ଧ୍ୟାରେ ହାକାଣ୍ଡ ପୋଖରୀରୁ ଚନ୍ଦନେଶ୍ୱର ଏବଂ ପାର୍ବତୀଙ୍କର ଯେଉଁ ପ୍ରତିଭୂ ସହିତ 10 ଲକ୍ଷ ଭକ୍ତମାନେ ନିଜର ଜିହ୍ୱା, ପେଟ, ଛାତି, ପେଟରେ ଶଳକାବଦ୍ଧ କରି ଏ ଚନ୍ଦନେଶ୍ୱର ଆଶୁତୋଷଙ୍କ ନିକଟରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯେଉଁ କଷ୍ଟ ସାଧ୍ୟ କରନ୍ତି, ତାହା ମଧ୍ୟ ଦଶଲକ୍ଷୀ ନାମରେ ପରିଚିତ। ତେଣୁ ପାଟପର୍ବର ଇଏ ହେଉଛି ଏକ ସ୍ୱତନ୍ତ୍ର ଏବଂ ନିଆରା ପରମ୍ପରା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପାଟ ପର୍ବରେ ଏ ଯେଉଁ ମାଳା ଚନ୍ଦନୀ ପର୍ବ ଚାଲିଛି, ଅର୍ଥାତ୍ ରାଜ୍ୟ ସହିତ ବିଭିନ୍ନ କୋଣ ଅନୁକୋଣ ବିଭିନ୍ନ ରାଜ୍ୟରୁ ମଧ୍ୟ ଭକ୍ତ ଆସିଥାନ୍ତି ଏବଂ ସେମାନଙ୍କ ଭିତରେ ଯେହେତୁ ଆଜି ଶେଷ ହେଉଛି ପର୍ବ, ଭାଇଚାରା ସୃଷ୍ଟି କରିବା ପାଇଁ ନିଜ ଭିତରେ ଯାହାକି ମାଳ ପିନ୍ଧେଇଥାନ୍ତି ଏବଂ ଚନ୍ଦନ ଦିଅନ୍ତି ଏବଂ ଆଲିଙ୍ଗନ କରନ୍ତି, ଯାହାକି ନା ଯେ ନିଜ ଭିତରେ ଏକ ପରିଚୟ ସୃଷ୍ଟି କରିବା ପାଇଁ, ନିଜ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ ଏ ହେଉଛି ମାଳା ଚନ୍ଦନୀ ପର୍ବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଶୈବପୀଠରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।